ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟେ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ ଜୀବକୁ ପରିତ୍ରାଣ ଦାନ। ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର ଗୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭଇ ମାତ୍ରା ଉଡ଼ଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଷ୍ଟମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ଗ୍ରାହ ଯେ ଗନ୍ଧର୍ବ ଗଜ ହୋଇଲା ପାରସଦ। ଶ୍ରୀ ଶୁକ ଉବାଚ, ବରୁଣ ହ୍ରଦେ ଚକ୍ରପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି। ଦେଖିବା ଅର୍ଥେ ଦେବଗଣୀ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ହରି ହରି ବୋଲ। ମାଉସୀ, ଆମର ଗଜ କୁମ୍ଭୀର ଉପାଖ୍ୟାନ ଚାଲିଛି। ଗଜ ଗୋଟା ପର୍ବତର ଉପରେ ରହୁଥିଲା। ସିଏ ଗଲା ପାଣି ପିଇବାକୁ। ସେଠି ତା ସ୍ତ୍ରୀ, ପିଲାମାନେ, ତା ସାଙ୍ଗସାଥି ସବୁ ନେଇଗଲା। ସେଠି ଖେଳିଲେ ପାଣିରେ। କୁମ୍ଭୀର ରାଗିଗଲା, ତା ଗୋଡ଼କୁ ଧରିଲା। ହଁ, 100 ବର୍ଷ ଏମିତି ଯୁଦ୍ଧ ଚାଲିଲା। ତଥାପି କୁମ୍ଭୀର ଛାଡ଼ିଲାନି ଗୋଡ଼କୁ। ତା ସ୍ତ୍ରୀ, ପିଲା, ବନ୍ଧୁବାନ୍ଧବ ଟାଣିଲେ, କେହି ପାରିଲେନି। ଶେଷକୁ ଗଜ ଦେଖିଲା, ମୋର ଆଉ କିଏ ହବ ଏଠି ପଡ଼ିବ, ମୋ ପିଠିରେ କିଏ ପଡ଼ିବ? ତେଣୁ ପ୍ରଭୁଙ୍କୁ ଡାକିଲା।
ହଁ,
ସେଇ ଯେଉଁ ପ୍ରଭୁଙ୍କୁ କାଲି ସ୍ତୁତି ଆମେ ଶୁଣିଛୁ, ଏତେ ସୁନ୍ଦର ସ୍ତୁତି। ମାନେ ସେ ପଶୁ, ଆମେ ମଣିଷ, କିନ୍ତୁ ସେତିକିଟା କରିପାରୁନେ।
ମଣିଷ କରିପାରୁ
ସେ ପଶୁ କାହିଁକି କଲା ନା ତାର ପୂର୍ବ ଜନ୍ମର ପୁଣ୍ୟ ଥିଲା।
ନଥିଲା।
ତେଣୁ ଯାହାର ପୂର୍ବ ଜନ୍ମର ପୁଣ୍ୟ ଥିବ ସେ ହିଁ ଭଗବାନ। ନାରଦ ବି ପୂର୍ବ ଜନ୍ମର ପୁଣ୍ୟ ଥିଲା ବୋଲି ଭଗବାନ ସବୁବେଳେ ନାରାୟଣ ନାରାୟଣ।
ନାରାୟଣ
ହଁ, ତେଣୁ ଆମେ ସମସ୍ତେ ହଉଛୁ ମଣିଷମାନେ ଗୋଟେ ଗଜ ଜୀବ।
ଗଜ।
କ'ଣ ଆମେ ରହୁଛେ ଏଇ ସଂସାରରେ, ଆମେ ଖାଲି ମୋହିତ ହେଇକିରି ରହୁଛେ, ଭଗବାନଙ୍କ ଆଡ଼କୁ ଆସୁନେ। କିନ୍ତୁ ଗଜ ଦେଖ, ପଶୁ, ସିଏ କେମିତି ଉଦ୍ଧାର ପାଇଗଲା। ହଁ, ସେଇ କଥା ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ।
ହଁ,
ମଣିଷ ତ ମୁକ୍ତି ପାଏ, କିନ୍ତୁ ଗୋଟେ ପଶୁ କେମିତି ମୁକ୍ତି ପାଇଲା, ମତେ ଟିକେ ସେଇ କଥା କୁହ, କୋଉଠି ଥିଲା, କ'ଣ ହେଲା, ସେଇ କଥା ପରୀକ୍ଷିତ ରାଜାଙ୍କୁ ଶୁକଦେବ କହିଛନ୍ତି।
ପାଏ, ପଶୁ ପାଇଗଲା, ସେ କୋଉ ଜନ୍ମର ସେଇ
ଭଗବାନ ତାର ସ୍ତୁତି ଶୁଣି ଗଜର ହାତରେ ଚକ୍ର ଧରି ଗରୁଡ଼ ପୃଷ୍ଠରୁ ଆସି ଓହ୍ଲେଇଲେ ସରୋବର ପାଖରେ, ଯୋଉଠି କୁମ୍ଭୀର ଟାଣି ଧରିଛି ଗଜକୁ ଓହ୍ଲେଇଲେ, ଚକ୍ର ହାତରେ ଧରିଛନ୍ତି, କୁମ୍ଭୀରର ମୁଣ୍ଡକୁ ହାଣିକିରି କୁମ୍ଭୀର ମୁକ୍ତି ପାଇଲା।
ହଁ,
ସେଇ ଯୋଉ ଚକ୍ର ହଉଛି ଆମର ଜ୍ଞାନ। ଆମେ ଯଦି ସେତିକିଟା ଜ୍ଞାନ ଆମର ଆଣିବା, ଆମେ ମଣିଷ ନୁହେଁ, ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା।
ଆତ୍ମା।
ମଣିଷ ବୟସ ହେଇଯାଉଛି, ବୃଦ୍ଧ ହଉଛି, କିନ୍ତୁ ଆତ୍ମା ବୃଦ୍ଧ ହଉନି। ତେଣୁ ଆମକୁ ଏ ଯୋଉ ଗ୍ରାସ କଲା କାଳ କାହାକୁ? ଗଜକୁ। ତେଣୁ ଆମକୁ ବି କାଳ ଗ୍ରାସ କରିବ, ବୟସ ହବ, ଦାନ୍ତ ପଡ଼ିବ, ଗୋଡ଼ ଆଣ୍ଠୁ କ'ଣ ହବ, ଆଖି ଦେଖାଯିବନି, ଆମକୁ ବି ଗ୍ରାସ କରିବ। କିନ୍ତୁ ସେତେବେଳେ ଆମେ ଆମ ଶରୀରଟାକୁ ଆମେ ମାନ୍ୟତା ନ ଦେଇ ଆମ ଭିତରେ ଯୋଉ ଆତ୍ମା ଅଛନ୍ତି ସେ ଭଗବାନଙ୍କର ଅଂଶ।
ଅଂଶ
ତେଣୁ ଆମେ ଯଦି ଭଗବାନ ସହିତ ସମ୍ପର୍କ ରଖିଥିବା, ଆମେ ବୟସ ହେଲେ ବି, ଆମେ ବୟସ ହେଇଛି ବୋଲି ଆମେ ପରୀକ୍ଷିତ ରାଜାଙ୍କର ସେୟା ହେଇଛି।
ଉଦ୍ଧାର।
ପରୀକ୍ଷିତ ରାଜା 7 ଦିନ ଶୁଣିଲା ପରେ ଏତେ ମାନେ ଶୁଦ୍ଧ ହେଇଗଲେ, ତାଙ୍କୁ ଶୁକଦେବ କହିଲେ ତମେ ତମ ଆତ୍ମାକୁ ପରମାତ୍ମାଙ୍କ ସହିତ ଲୀନ କରିଦିଅ। ପରୀକ୍ଷିତ ରାଜା ସେଇଆ ହିଁ ମୁକ୍ତି ପାଇଲେ। କିନ୍ତୁ ଆମେମାନେ ମଣିଷ ଏସବୁକୁ ଜାଣୁନେ, ସଂସାର ମୋହରେ ମାତୁଛେ, ଏସବୁ ଆଡ଼କୁ ଆସୁନେ। କିନ୍ତୁ ଗଜ ଯେହେତୁ ପୂର୍ବ ଜନ୍ମର ତାର ପୁଣ୍ୟ ଥିଲା, କେହି ପିଠିରେ ପଡ଼ିଲେନି। ଆମ ପିଠିରେ ବି ସେୟା ହବ, କେହି ପଡ଼ିବେନି। ଶେଷକୁ ଭଗବାନ ହିଁ ଡାକିବେ ସମସ୍ତେ, ପ୍ରଭୁ ରକ୍ଷା କର।
ରକ୍ଷା କର।
କିଏ କହିବ ମୋ ମାଆକୁ ରକ୍ଷା କର, କିଏ କହିବ ମୋ ଶାଶୁକୁ ରକ୍ଷା କର, ନା ନାଇଁ?
ହଁ ହଁ ହଁ।
ତେଣୁ ସେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦେବେ ଶେଷକୁ।
ଶେଷ।
କିନ୍ତୁ ଆରମ୍ଭରୁ ଭଗବାନଙ୍କ ଆଡ଼କୁ କେତେ ଆସୁଛନ୍ତି କହିଲ?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ପାଦାଗକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି।
ହଁ, ବାସ୍ ଗଜ ଡାକିଲା, ଭଗବାନ ଚାଲି ଆସି ବାସ୍ ଡେରି କ'ଣ କିଛି ପାଇଲାନି, ଦଇତାରି କିଛି ପାଇଲାନି, ବାସ୍ ପଦ୍ମ ଫୁଲ ଗୋଟେ ତୋଳିକିରି ଭଗବାନଙ୍କୁ ଅର୍ପଣ କଲା।
ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ଭଗବାନ
ସେମିତି ଆମେ ଆମ ମନକୁ ଯଦି ଭଗବାନଙ୍କୁ ଅର୍ପଣ କରିଦେବା, ତାହେଲେ ଭଗବାନ ସେତିକିରେ ଖୁସି ହେଇଯିବେ।
କରିଦେବା ସେଇ।
ତେଣୁ ଆମେ ଏଇ ମନକୁ ଭଗବାନଙ୍କ ଆଡ଼କୁ ନ ଦେଇ ଆମେ ସଂସାର ଆଡ଼କୁ ଲଗଉଛେ, ସେଥିପାଇଁ ଆମେ ଆଉ କୋଉଠୁ ପାଇବା ପ୍ରଭୁଙ୍କୁ କହିଲ?
ମନ ସବୁ ଲଗେଇ ନାଇଁ, ସଂସାରରେ ଆସିଲେ ଆମେ ବା
ସେଇଆ କହୁଛନ୍ତି, ବାସ୍ ସେଇଆ କହୁଛନ୍ତି। ଦେବତାମାନେ ଦେଖୁଛନ୍ତି, ଆଉ କୁମ୍ଭୀର ଆଗେ ମୋକ୍ଷ ପାଇଛି। କାହିଁକି ନା ଯିଏ ଭକ୍ତର ସେବା କରେ, ଭକ୍ତର ପାଦକୁ ସେବା କରେ, ସିଏ ହିଁ ଆଗେ ମୁକ୍ତି ପାଏ।
ପାଏ।
ହଁ, ତେଣୁ କୁମ୍ଭୀର ଆଗେ ମୁକ୍ତି ପାଇଲା। ଭଗବାନ ଚକ୍ରରେ ଆଣିଲେ କୁମ୍ଭୀରର ମୁଣ୍ଡକୁ, କୁମ୍ଭୀର ଆଗେ ମୁକ୍ତି ପାଇଲା।
ହଁ, ଆଗେ ମୁକ୍ତି ପାଏ।
ସମସ୍ତେ ଦେବତାମାନେ ସବୁ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି, ଭଗବାନ ସ୍ୱୟଂ ଯାଇ ମୁକ୍ତି ଦେଲେ। ହଁ, ସେଇଆ କହୁଛନ୍ତି।
ହଁ ହଁ, ନିଜ ହାତରେ ତାଙ୍କ ପାଦ କାଟିଲେ।
ହଁ, ନିଜ ହାତରେ ଭଗବାନ ପାଦ କାଢ଼ିଲେ କାହାର?
ହଁ,
ଗଜର କୁମ୍ଭୀର ପାଟିରୁ। କାଲି ଆମେ ଶ୍ରବଣ କରିଛୁ।
ସେମିତିଆ ଗଜର ସେମିତିଆ।
ହଁ, ସେ ଗଜ କିଏ, ଏଇସବୁ କଥା ଆଜି ଶୁଣିବା।
ହଁ, ସେ ଗଜ କୋଉ ବାହାନାରେ
ବାସ୍ ବାସ୍। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି, ସବୁ ଦେବତା ମାନେ ପୁଷ୍ପବୃଷ୍ଟି କଲେ। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ଗଜ ପାଖକୁ ଆସିଲେ, କେତେ ଭାଗ୍ୟ ତାର, ଭଗବାନ ଆସିକି ତାକୁ ଉଦ୍ଧାର କଲେ ନା।
କଲେ?
ହଁ, ଦେବ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି, ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ, ଋଷି ଚାରଣ ସିଦ୍ଧ ଗଣେ ଆଗମ ନିଗମ ପ୍ରମାଣେ, ପୁରୁଷୋତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି। ହରି ହରି ବୋଲ।
ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତୋଷ ମନେ କରନ୍ତି ଜୟ ଜୟ ବାଣୀ, କୁମ୍ଭୀର ଦେହ ଜଳୁ ପୁଣି। ତକ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର, ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ, ଦେବଳ ସାପୁ ପାର ଗଲା ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। କୁମ୍ଭୀର ଆହୁରି ତେଜିଆନ ଦୃଷ୍ଟି, ଭଗବାନଙ୍କର ସ୍ପର୍ଶ, ହାତ ସ୍ପର୍ଶ ହେଇଛି ନା। ହଁ, ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ। ଏଇ ଯୋଉ କୁମ୍ଭୀର ହଉଛି ଗୋଟେ ଗନ୍ଧର୍ବ, ହୁ ହୁ ଗନ୍ଧର୍ବ।
ଗନ୍ଧର୍ବ ମାନେ କଣ?
ହଁ, ସ୍ୱର୍ଗ। ଦେଖନ୍ତି ସର୍ବଦେବ ଗଣେ ବିଷ୍ଣୁ ଚରଣେ ତୋଷ ମନେ, ଶତ ପ୍ରଣାମ ଦଣ୍ଡବତେ ନମିଲା ହରି ପାଦାଗ୍ରତେ। ହରି ହରି ବୋଲ। ଉଠି ଅଞ୍ଜଳି ଶିରେ ଦେଇ ଗାନ୍ଧାର ରାଗେ ଗୀତ ଗାଇ, ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତାଏ ଗମିଲା ଗନ୍ଧର୍ବର ଦେହେ। ହରି ହରି ବୋଲ। ମାଉସୀ, ସେ ଯୋଉ କୁମ୍ଭୀର ମୁକ୍ତି ପାଇଲା, ଗନ୍ଧର୍ବ ହେଇଗଲା। ପଶୁ ହେଇଯାଇଥିଲା, ଗୋଟେ ଗନ୍ଧର୍ବ ହେଇଗଲା। ସେ ଗନ୍ଧର୍ବ ହେଇ ଭଗବାନଙ୍କ ପାଦରେ ନମସ୍କାର କରି ଦେଖନ୍ତି ସର୍ବଦେବତା ଏ ଗମିଲା ଗନ୍ଧର୍ବର ଦେହେ। ତାର ନିଜ ରୂପ ପାଇ, ଗନ୍ଧର୍ବର ରୂପ ପାଇ ଦେବତାମାନେ ଦେଖୁଛନ୍ତି ପଳେଇ ଗଲା। ହଁ, ଗଜ ଯେ ଥିଲା କୃଷ୍ଣ ପାଶେ, ଗୋବିନ୍ଦ ଶରୀର ଆଶ୍ୱାସେ, ତକ୍ଷଣେ ହୋଇ କୃତ୍ୟ କୃତ୍ୟ ନକ୍ର ବନ୍ଦନୁ ହୋଇ ମୁକ୍ତ, ବିଷ୍ଣୁର ରୂପ ପରକାଶେ, ରତ୍ନ କୁଣ୍ଡଳର ବିତ୍ରାସେ, କଟିରେ ପୀତ ବସ୍ତ୍ର ସୋହେ, ହାର କେଉର ମନ ମୋହେ, ସୁନ୍ଦର ସୋହେ ଚାରି ଭୁଜ, ବିଷ୍ଣୁ ଆୟୁଧ ଦିବ୍ୟ ତେଜ। ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ, ଗରୁଡ଼ ଉଡ଼ି ମହାଶୂନ୍ୟେ ମିଳିଲା ବିଷ୍ଣୁର ଭୁବନେ।
କେତେ ଅବତାର ହେଇଯାଉଛି।
ଶୁଣ ପରୀକ୍ଷ ନରନାଥ ଯେ ଗଜ ଇନ୍ଦ୍ରର ଚରିତ। ମାଉସୀ, ଗଜ କିଏ? ଗଜ କିଏ ଥିଲା? ଇଏ ତ ଗୋଟେ ଗନ୍ଧର୍ବ ଥିଲା। କିଏ ଆମର ଗ୍ରାହ ହଉଛି କୁମ୍ଭୀର, ମୁକ୍ତି ପାଇ ପଳେଇଲା ଗନ୍ଧର୍ବ ହେଇକିରି। ଏ ଗଜ କିଏ ଥିଲା ନା, ଏକଦା ସ୍ତ୍ରୀମାନଙ୍କ ସହିତ ପୁଷ୍କରିଣୀରେ କ୍ରୀଡ଼ା କରୁଥିବା ହୁହୁ ନାମକ ଗନ୍ଧର୍ବ ସେହି ଜଳରେ ସ୍ନାନ କରିବାକୁ ପ୍ରବିଷ୍ଟ ଦେବଳ ମୁନିଙ୍କ ପାଦ ଧରି ଟାଣନ୍ତେ ମୁନି କ୍ରୁଦ୍ଧ ହୋଇ ରାଗିକିରି ତୁ କୁମ୍ଭୀର ହୁଅ ବୋଲି ଶାପ ଦେଲେ।
ଶାପ ଦେଇଥିଲେ।
ହଁ, ଗନ୍ଧର୍ବ ତାଙ୍କୁ ବିନୟ ଭାବରେ ପ୍ରସନ୍ନ କରାଇବାରୁ ମୁନି କହିଲେ, ତୁ ଗଜେନ୍ଦ୍ରର ପାଦ ଆକର୍ଷଣ କଲେ ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ଭଗବାନ ଆସି ତୋତେ ମଧ୍ୟ ଶାପମୁକ୍ତ କରିବେ। କୁମ୍ଭୀରକୁ କହିଦେଲେ ତୁ କୁମ୍ଭୀର ହବୁ। ସେ କୁମ୍ଭୀର ନଥିଲା ନା, ଗୋଟେ ହୁ ହୁ ଥିଲା ଗନ୍ଧର୍ବ। ହଁ, ସେ ମାନିଲାନି ମୁନି ଋଷିଙ୍କି, ସେ ଅଭିଶାପ ଦେଇଦେଲେ। ସେ ସେଇଠୁ କହିଲା ମତେ ଟିକେ ରକ୍ଷା କର, ରକ୍ଷା କର। କହିଲେ ତୁ ଗଜର ଗୋଡ଼ ଧରିବୁ, ସେତିବେଳେ ଭଗବାନ ଆସିକି ତତେ ବି ଉଦ୍ଧାର କରିବେ। ହଁ, ସେଇଆ ହେଇଛି। ଶୁଣ ପରୀକ୍ଷ ନରନାଥ ସେ ଗଜ ଇନ୍ଦ୍ରର ଚରିତ, ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଶୁଭ ସୁନ୍ଦର ଗୁଣ ଧାମ, ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ ବିଷ୍ଣୁର ବ୍ରତ ପରାୟଣ। ଗଜ କେମିତି? ଗଜ ନଥିଲା ଗଜ ଆର ଜନ୍ମରେ ନାଇଁ, ସେ ଥିଲା ପାଣ୍ଡ୍ୟର ଦେଶର ରାଜା ଗଜ ପୂର୍ବରେ ନା।
ଦେଖ ପୂର୍ବ ଜନ୍ମର ସବୁ।
ଇନ୍ଦ୍ରଦ୍ୟୁମ୍ନ ତାର ନାଁ ଥିଲା, ବୁଝିଲ? ସିଏ ବିଷ୍ଣୁର ବ୍ରତ ପରାୟଣ, ଭଗବାନଙ୍କର ପୂଜା ବ୍ରତ ଏସବୁ କରେ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ଦିନେ ସେ ରାଜା ଭାବିଲେ ମୁଁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବି। ନିଶ୍ଚଳେ ବସି କୁଳା ଚଳେ, ମନ ନିବେଶୀ ପାଦ ମୂଳେ, ମୌନ ବ୍ରତେ ତପ ଜପ କରି, ଧ୍ୟାନେ ଚିନ୍ତଇ ନର ହରି।
ପୂଜା କରୁଛନ୍ତି ଆଉ।
ଦିନେ ମୌନ ଭାବରେ ଚୁପଚାପ ବସିକିରି ସେ ଯୋଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ଗଜ ହେଇଛନ୍ତି, ସିଏ ଭଗବାନଙ୍କୁ ସ୍ତୁତି ମନେ ମନେ କରୁଛନ୍ତି। ଜଟା କଳା ପଶିରେ ସାଜେ, ପ୍ରକାଶେ ବନ ଭୂମି ତେଜେ। ଜଟା ଅଛି, ଅନେକ ଶିଷ୍ୟ ଗଣ ତୁଲେ, ଅଗସ୍ତି ମୁନି ବିଜେ କଲେ। ସେଇଠିକି ସେ ରାଜା ବସି ଧ୍ୟାନ କରୁଛନ୍ତି ଚୁପଚାପ, ସେଇଠି ଅଗସ୍ତି ମୁନି ତାଙ୍କ ଶିଷ୍ୟମାନଙ୍କୁ ଧରି ପହଞ୍ଚିଲେ। ତାହାଙ୍କୁ ଦେଖି ନ ଉଠିଲା, ସ୍ତୁତି ବଚନ ନ ବୋଲିଲା। ଅଗସ୍ତି ମୁନି ତାଙ୍କୁ ଇଏ ରାଜା ମୌନ ବ୍ରତ କରି ଚୁପଚାପ ଭଗବାନ ଧ୍ୟାନ କରୁଛନ୍ତି। ଅଗସ୍ତି ଋଷି ଯେମିତି ତାଙ୍କର ଶିଷ୍ୟମାନଙ୍କୁ ଧରିକି ଆଇଲେ, ଇଏ ସ୍ତୁତି କଲେନି କି ଠିଆ ହେଲେନି। କିଏ ରାଜା? ହଁ, ସ୍ତୁତି ବଚନ ନ ବୋଲିଲା, ତାହାଙ୍କୁ ଦେଖି ନ ଉଠିଲା ରାଜା। ଏମନ୍ତ ଦେଖି ମୁନି ଗଣେ ବେଗେ ଉଠିଲେ କୋପ ମନେ ରାଗିଗଲେ। ବୋଲନ୍ତି ଏକ ଆରେ ଚାହିଁ, ଦେଖ ଏହାର ଜ୍ଞାନ ନାହିଁ। ମୁନି କହୁଛନ୍ତି ଶିଷ୍ୟମାନଙ୍କୁ, ଦେଖ ଏଟାର ଜ୍ଞାନ ନାହିଁ, ଆମକୁ ଦେଖିକିରି ସମ୍ମାନ ଦଉନି।
ଜ୍ଞାନ ନାହିଁ।
ହଁ, ଅବଜ୍ଞା କଲା ବିପ୍ରଗଣେ, ଗଜର ପ୍ରାୟ ମୂଢ଼ପଣେ। ଏଇଟା ଗଜ ଭଳିଆ, ଗଜର ଯେମିତି ନଥାଏ ବୁଦ୍ଧି, ଆର ସେମିତି ବୁଦ୍ଧି ନାହିଁ।
ଗଜ ବଡ
ବାସ୍, ଗଜର ପ୍ରାୟ ଗଜ ଭଳିଆ ଆମକୁ ମାନ ଦେଲାନି।
ଗଜ ଭଳିଆ କହିଲେ ଗଜ ବନ ହୁଣ୍ଡା।
ହଁ ପରା, ହଁ। ବିପ୍ରଙ୍କୁ ଅମାନନା କରେ, ରାଜ ସମ୍ପଦ ଗର୍ବ ଭରେ। ଆମେ ବ୍ରାହ୍ମଣ, ଆମକୁ ମାନ୍ୟ ଦଉନି, ଆମକୁ ଅପମାନ ଲାଗୁଛି ନା ବ୍ରାହ୍ମଣ ମାନଙ୍କୁ ମାନ୍ୟ ନ ଦେଲାଠୁ।
ଆଉ ମାନ୍ୟ ନଦେଲେ ଅପମାନ।
ହଁ, କହିଲେ ଇଏ ରାଜା ତ ସେଥିପାଇଁ ଗର୍ବରେ ଏମିତି କରୁଛନ୍ତି।
ହଁ
ହଁ, ଅନ୍ତେ ପଡ଼ିବ ତମ ଘୋରେ, କେବେ ହେଁ ଦୁଃଖ ନ ନିସ୍ତରେ।
ହଁ,
ଇଏ ମଲା ପରେ ଅନ୍ଧକାରରେ ପଡ଼ିବ। ଅନ୍ଧକାର ଗୋଟା ଅଛି ନର୍କ।
ଅଛି ନର୍କ।
ହଁ, ଏ ମୂଢ଼ ଏ ଧର୍ମ ଦୂଷଣ ପ୍ରସ୍ତାବେ, ଗଜ ଏ ହେବ ଏହି ଭାବେ। ଏ ଗଜ ଗୋଟିଏ ଏଇ ଜନ୍ମ ହବ। ବହ ଗହନ ବନେ ଚିର କାଳେ, ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏ ଜଙ୍ଗଲରେ ରହିବ, ଗଜ ହେଇକି ଜନ୍ମ ହବ, ଜଙ୍ଗଲରେ ରହିବ, ତାକୁ ଗୋଟା କୁମ୍ଭୀର ତା ଗୋଡକୁ ଧରିବ।
ଧରିବ ଏସବୁ ଅଭିଶାପ ସବୁ
ଅଭିଶାପ ଦେଇଥିଲେ ସେ ରାଜାକୁ।
ସବୁ ଅଭିଶାପ।
ହଁ, ରାଜା ହୋଇଛନ୍ତି ଗଜ।
ହଁ ହଁ, ସବୁ ମା ଅଭିଶାପ।
ଏମନ୍ତ ସାପ ତାକୁ ଦେଇ ମୁନିଏ ଗଲେ ପଥ ବାଇ। ଅଭିଶାପ ଦେଇ ପଳେଇଲେ। ସେ ରାଜା ପ୍ରାଣ ତ୍ୟାଗ କାଳେ, ଗଜ ଦେଖିଲା ବେନି ଡୋଳେ। ଯେତେବେଳେ ଅଭିଶାପଟା ଦେଇ ଦେଇଛନ୍ତି, ତା ମନରେ ସେ ସବୁ ମୌନ ବ୍ରତରେ ସ୍ତୁତି କରୁଛନ୍ତି, ଶୁଣିଲେ, ମନରେ ସେଇ ଗଜ ଭାବ ଆଣିଲେ, ମୁଁ ଗୋଟେ ଗଜ ହେଇଯିବି, ଗଜ ହେଇଯିବି।
ଶୁଣିଲେ। ମା।
ହେଇ ବା ସେ ରାଜା ପ୍ରାଣତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ଯେତେବେଳେ ମଣିଷ ମରିଯାଏ, ମରିବା ସମୟରେ ଯାହା ଦେଖିବ ସେଇ ଜନ୍ମ ପାଇଯାଏ।
ହଁ, ସେ
ହଁ, ଆଉ କେମିତି ଜଣ ଆମର ଭରତ କଣ ହେଲେ? ହରିଣ ଏପରେ ଏତେ ଆସକ୍ତ ହେଇଗଲେ, ସେ ଯୋଉ ହରିଣ ହେଇ ଜନ୍ମ ହେଲେ ନା।
ହଁ ହଁ,
ସେଥିପାଇଁ ଶେଷ ଅବସ୍ଥାଟା ବେଶୀ ଇମ୍ପୋର୍ଟାଣ୍ଟ।
ସେଥିପାଇଁ
ଶେଷକୁ ଆମେ ଯଦି ଭଗବାନ ଦୟା କରିବେ, ତାଙ୍କ ମୂର୍ତ୍ତି ସ୍ମରଣ ମନରେ ଆସିବ, ତାଙ୍କ ନାମ ପାଟିରେ ପଶିବ, ନହେଲେ ପଶିବ ନାହିଁ।
ଆସିବ, ନାମ ପାଟିରେ ପଶିବ, ପଶିବ ନାହିଁ।
ପଶିଗଲା କଣ ରାଜାର? କହିଲେ ମତେ ଅଭିଶାପ ଦେଲେ ମୁଁ ଗୋଟେ ଗଜ ହେବି। ଆଖି ଆଗରେ ଖାଲି ନାଚିଲା ଗଜ ଗଜ ଗଜ।
ମା।
ଯେ ଗଜ ଦେହେ ଜ୍ଞାନ ହାରେ, ନିବାସ ଘନ ବନ ଘୋରେ। ଯେଣୁ ଗୋବିନ୍ଦ ଭଜିଥିଲା, ସେ ଭାବେ ହରି ସୁମରିଲା। ହରି ହରି ବୋଲ। ଗଜ ଯୋଉ ମାଉସୀ କାଲି ଆମେ ପଢିଛୁ ଶୁଣିଛୁ, ଗଜ ଯୋଉ ସ୍ତୁତି କାଲି କରିଛି, କେତେ ସୁନ୍ଦର ସ୍ତୁତି। ହଁ, କାହିଁକି ଏଇଠି ଆସିଲା? ଯେହେତୁ ସେ ଭଗବାନଙ୍କୁ ଡାକୁଥିଲା, ତେଣୁ ଗଜ ହେଲେ ବି ତାର ଶେଷକୁ ସ୍ମରଣ ଆସିଗଲା। କାଲି ଆମେ ପଢୁନେ? ହଁ, ହେଇବା ଯେଣୁ ଗୋବିନ୍ଦ ଭଜିଥିଲା, ସେ ଭାବେ ହରି ସୁମରିଲା। ତେଣୁ ଭଗବାନଙ୍କ ମନ ପଡ଼ିଗଲା, ନହେଲେ ସେମିତି ବନ୍ଧୁବାନ୍ଧବ ଡାକିଥାନ୍ତା, ମରିଯାଇଥାନ୍ତା ନା ନାଇଁ?
ହଁ ହଁ,
ଆଉ କୋଉଠି ଭଗବାନ ଆସିଥାନ୍ତେ କହିଲ? ହଁ, ସେଇ କଥା କହୁଛନ୍ତି।
ହଁ, ତା ମନରେ
ଏମନ୍ତେ ଗଜ ମୁଖ୍ୟ କରି ନିଜ ଭୁବନେ ଗଲେ ହରି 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 ବୋଲ।
ମୋକ୍ଷ ଦେଇଦେଲେ ଗଜକୁ, ଗଜ ମୋକ୍ଷ ହେଲା। ଭଗବାନ ଯେହେତୁ ସ୍ମରଣ ଥିଲା, ପୂର୍ବ ଜନ୍ମରେ ଭଗବାନ ଡାକିଥିଲା,
ସେଇଗୁଡ଼ା ମନେ ପଡ଼ିଗଲା।
ବାସ୍। ତେଣୁ ଯିଏ ଭଗବାନଙ୍କୁ ଡାକିଥିବ, ତାଙ୍କୁ ଧ୍ୟାନ କରୁଥିବ, ତାଙ୍କ କଥା ଶୁଣୁଥିବ, ପୂର୍ବ ଜନ୍ମରେ ତମର ସେଇ ଭାବ ଭଗବାନ ଦେବେ,
ସବୁବେଳେ ଦେବେ। ହଁ।
ନିଶ୍ଚୟ ଦେବେ। କିନ୍ତୁ ଯିଏ ମୋଟେ ଶୁଣୁନଥିବ, ଭଗବାନ ଡାକୁନଥିବ, ପୂଜା କରୁନଥିବ, ତାହେଲେ କେମିତି ଭଗବାନ ଦେବେ କହିଲ? ଆପଣ ସିନା ଜଣକୁ ଘରକୁ ଡାକିଲେ ତମ ଘରକୁ କିଏ ଯିବ, ନ ଡାକିଲେ କିଏ ଯିବ? ବାସ୍ ସେଇଆ କହୁଛନ୍ତି। ଭଗବାନ କ'ଣ କଲେ, ଯେମିତି ମନ ପଡ଼ିଗଲା ଭଗବାନଙ୍କୁ ସ୍ମରଣ କଲା, ସ୍ତୁତି କଲା, ଭଗବାନ ଆସି ତାକୁ ଉଦ୍ଧାର କଲେ ଗଜକୁ। ହେଲା, ଗଜ କୁମ୍ଭୀର ଜାଣିଲ କିଏ କିଏ? ଆଁ ଏବେ ହୋ ପରୀକ୍ଷିତ ଶୁଣ, କହିଲି ଗଜେନ୍ଦ୍ର ମୋକ୍ଷଣ, ଏ କଥା ଫଳ ଶୁଣ ଏବେ, ଯେ ଶୁଣେ ଶ୍ରଦ୍ଧା ଭକ୍ତି ଭାବେ। ହରି ହରି ବୋଲ। ମାଉସୀଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି, ଅସଲ ଦିନରେ ଆଇଛନ୍ତି ନା ମାଉସୀ? ଶୁଣ, ଶୁଣିଲେ କ'ଣ ହୁଏ? ଆଁ ଯେ ବା ଉଚାରନ୍ତି ବଦନେ, ଯେ ବା ପୁଛନ୍ତି ଅନ୍ୟ ଅନ୍ୟ, କଥାବାର୍ତ୍ତା ହୁଅନ୍ତି, ସର୍ବ ସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ। ହରି ହରି ବୋଲ। ଏଇ ଯୋଉ କଳି ଯୁଗର କାଳିମା ଦୁଃଖ ଏସବୁ ହରଣ ହେଇଯିବ ଏଇ ଯୋଉ ଗଜ ଆଉ କୁମ୍ଭୀର ଉପାଖ୍ୟାନ କଥା ଶୁଣିଲେ। ହଁ, ସର୍ବ ସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ, ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବ ପୀଡ଼ା। ହରି ହରି ବୋଲ। ତମେ ଯଦି ସ୍ମରଣ କରିଦେବ, ଯଦି ଖରାପ ସ୍ୱପ୍ନ ଦେଖୁଥବ, ସିଏ ବି କଟିଯିବ, ଗ୍ରହ ପୀଡ଼ା କଟିଯିବ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବା ଚିନ୍ତନ୍ତି ଏହା ମନେ, ରଜନୀ ଅନ୍ତେ ଉଷା କାଳେ କର ବଦନ ଧୋଇ ଜଳେ, ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କିଅ ବା ବଦନେ ଗୁଣନ୍ତି। ସକାଳେ ଗୋଡ଼ ହାତ ଧୋଇ ଦେଇ, ହଁ ବାସ୍ ବାସ୍ ବାସ୍। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ। ହରି ହରି ବୋଲ। ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦ କହିଲେ ଆନନ୍ଦେ।
ତାଙ୍କରି ଭଜନ କଲେ ସକାଳୁ ଉଠିକିରି।
ବାସ୍। ଗଜେନ୍ଦ୍ର ମୁଖ ଚାହିଁ ହରି କହନ୍ତି ଜନେ ଦୟା କରି। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ। କି ସୁନ୍ଦର ଉପାଖ୍ୟାନ ଆଜି କୁହ। ଭଗବାନ ଖୁସି ହେଇ ଗଜେନ୍ଦ୍ର କଣ କହୁଛନ୍ତି? ଶୁଣ ମାଉସୀ। ଶ୍ରୀ ଭଗବାନ ଉବାଚ, ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୂରୀ ତଦହନ, ଯେ ନର ଅହୋ ରାତ୍ରନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତେ, ହଁ, ମୋତେ ସ୍ମରିବ ସଙ୍ଗେ ତୋର ଆବର ଏହି ସରୋବର।
ରାତିରୁ ଉଠି
ପର୍ବତ କନ୍ଦର କାନନ ବେତ କୀଚକ ବେଣୁବନ, ସୁରପାଦପ ଗୁଳ୍ମ ଆଦି, ପର୍ବତ ତ୍ରିଶୃଙ୍ଗ ସମ୍ପାଦି, ବ୍ରହ୍ମା ଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। ଓଁ ନମଃ ଶିବାୟ। କ୍ଷୀର ଜଳଧି ପ୍ରିୟ ମୋର, ଯେ ଶ୍ଵେତ ଦୀପ ମନୋହର। ହରି ହରି ବୋଲ। ଶ୍ରୀବତ୍ସ କୌସ୍ତୁଭମଣି ଚତୁର୍ଭୁଜ ପରିମାଣି, ଶଙ୍ଖ କମଳ ଚକ୍ର ଗଦା ଚତୁର୍ଭୁଜେ ଶୋହେ ସଦା, ବିନତା ନନ୍ଦନ ଅନନ୍ତ କମଳା ମୋର ହୃଦୟ ସ୍ଥିତ, ବ୍ରହ୍ମା ଶଙ୍କର ଯେ ନାରଦ ଭକତ ମଧ୍ୟେ ପ୍ରହ୍ଲାଦ, ମତ୍ସ୍ୟ କଚ୍ଛପ କୋଳ ଆଦି ଯେ ରୂପ ଅଛି ମୁଁ ସମ୍ପାଦି। ହରି ହରି ବୋଲ। ଅଶେଷ ଗୁଣ କର୍ମ ଯେତେ ମୋହର ଯଶ ଏ ଜଗତେ, ରବି ଶଶାଙ୍କ ହୁତାସନ।
ପ୍ରଣବ ସତ୍ୟ ଯେ ବଚନ, ଗୋବିପ୍ର ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ, ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି, ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି, ଗଙ୍ଗା କାଳିନ୍ଦୀ ସରସ୍ୱତୀ, ଐରାବତ ନନ୍ଦାବତୀ, ଧ୍ରୁବାଦି ସପ୍ତ ଋଷି ଯେତେ, ଏ ଯେ ପୁଣ୍ୟ ଶ୍ଲୋକ ଏ ଜଗତେ, ସ୍ମରଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ହରି ହରି ବୋଲ। ମୁଁ ଯାହା ସବୁ ପଢ଼ିଲି, ଏଇସବୁ ଗୁଣ, ଏଇସବୁ ରୂପ, ଭଗବାନଙ୍କର ଅବତାର, ପ୍ରହ୍ଲାଦ ସହିତ ଭକ୍ତ ସହିତ ଭଗବାନଙ୍କର ଏଇ କଥା ଯିଏ ସ୍ମରଣ କରିବ, ତାର ସବୁ ପ୍ରକାର ପାପ କ୍ଷୟ।
କ୍ଷୟ ହେଇଯିବ।
ଭଗବାନ କହୁଛନ୍ତି,
ଭଗବାନ କହୁଛନ୍ତି।
ସ୍ମରଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ହରି ହରି। ତେଣୁ ଏ ଘୋର କଳିଯୁଗର ଯୋଉ ଘୋର ଜଗତରେ ସଂସାର, କଳିଯୁଗରେ ବେଶୀ ଟିକେ ଖତରନାକ ଯୁଗ ନାଇଁ ତ, ଭଲ କଥା କହିଲେ ଲୋକ ଖରାପ ଭାବିବେ ନାଇଁ? ହଁ, ତେଣୁ ଏ ଯୁଗରୁ ଯଦି ପାରି ହବାର ଇଚ୍ଛା, ତାହେଲେ ଏଇସବୁ କଲେ, ଭଗବାନଙ୍କର କଥା ସ୍ମରଣ କରିବ, ଶ୍ରବଣ କରିବ, ତାହେଲେ ସବୁ ପ୍ରକାର କଳି କଳୁଷ କଟିଯିବ। ଶ୍ରୀ ଶୁକ ଉବାଚ, ଏମନ୍ତ କହି ଦେବ ବୃନ୍ଦେ, ସେ ହରି ପରମ ଆନନ୍ଦେ, ଆରୋହୀ ଗରୁଡ଼ ଉପରେ, ତକ୍ଷଣେ ଗଲେ ନିଜ ପୁରେ। ହରି ହରି ବୋଲ। ଦେଖ, ଭଗବାନ ଆମକୁ ଗୁରୁ ହିସାବରେ, ଗୁରୁ ହେଇ କେତେ କଥା ସବୁ ବୁଝଉଛନ୍ତି, କହୁଛନ୍ତି।
ହିତ ବୁଝଉଛନ୍ତି।
କହିଲେ ଏଠି ଗଜେନ୍ଦ୍ର ମୁଖ ଚାହିଁ ହରି କହନ୍ତି ଜନେ ଦୟା କରି।
ଏମିତି ତୁମେ
ଜନେ ମାନେ ସମସ୍ତ ସଂସାରୀ ଜନ ମାନଙ୍କୁ ଦୟା କରିଛନ୍ତି। କଣ କଲେ ତମେ ଉଦ୍ଧାର ପାଇବ, ଏ କଳି ଯୁଗରୁ ରକ୍ଷା ପାଇବ।
ଉଦ୍ଧାର ପାଇବ, ରକ୍ଷା ପାଇବ।
ଏଇସବୁ ଯୋଉ ସବୁ କଥା ଭଗବାନ, ବାସ୍ ବାସ୍।
ସବୁ ପାପ ନାଶନ କରିବ।
ତେଣୁ ଆମେ କହିବା କେମିତି ତରିବା ଏ ଯୁଗରୁ, କେମିତି? ଏ ତ କଳି ଯୁଗ, କଳି ଯୁଗରେ କଣ ଉଦ୍ଧାର ପାଇବା?
ପାଇବା।
ପାଇବାନି।
ଆମେ କିଛି କରିବାନି।
କେନ୍ ପାଇବାନି? ଭଗବାନ କହୁଛନ୍ତି, ଭଗବାନ ସ୍ୱୟଂ ମୁଖରେ କହିଛନ୍ତି।
ଆମେ କିଛି କରିବାନି, ଖାଲି କହିଲେ କଣ ହବ?
ବାସ୍, କେମିତି ପାରିହବା କହିଲ?
ଆମେ ତାକୁ ସତ ସତ ରଖ।
ତେଣୁ ଏଇସବୁ ଭଗବାନ କହିଲେ। ଗଜ ସହିତ ତାଙ୍କର ଏଇସବୁ ଯୋଉ ସ୍ତୁତି, ଏଇ ଯୋଉ ଉପାଖ୍ୟାନ, ଭଗବାନଙ୍କର ରୂପ ବର୍ଣ୍ଣନା କଲେ।
ଉପାଖ୍ୟାନ।
ଲକ୍ଷ୍ମୀ ଅଛନ୍ତି, ଗରୁଡ଼ ପୃଷ୍ଠରେ ଆରୋହୀକିରି ଆସୁଛନ୍ତି, ତାଙ୍କର ଯୋଉ ରୂପ, ତାଙ୍କର ଯୋଉ ଅବତାର, ତାଙ୍କର ଯୋଉ ଗୁଣ ଲୀଳା, ଏଇସବୁ ଯଦି ଆମେ ସ୍ମରଣ କରିବା, ଶ୍ରବଣ ଯଦି ନ କରିପାରିଲେ ସ୍ମରଣ ବି କରିଦେଲେ ଭଗବାନ ସିଆଡ଼ୁ ପାଇଯିବେ। ଏଇଆ କରୁଛନ୍ତି। ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ, ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ହରି ହରି ବୋଲ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ। ସୁଜନ ଯିଏ ସୁ ଉତ୍ତମ ଜନ ହବାକୁ ଚାହୁଁଛ, ତାହେଲେ ଏଇସବୁ କଥା ଶ୍ରବଣ କର, ସ୍ମରଣ କର, ତାହେଲେ ଏ କଳି ଯୁଗରୁ ତମେ ଉଦ୍ଧାର ପାଇଯିବ। ପରୀକ୍ଷିତ ରାଜା ଉଦ୍ଧାର ପାଇଗଲେ ନା ଏଇ କଳି ଯୁଗ?
ପାଇଗଲେ।
ହଁ, କେମିତି ଉଦ୍ଧାର ପାଇଲେ? ସେ କଣ ଆଉ କିଛି କଲେ? କେବଳ 7 ଦିନ ବସିଗଲେ, ଭାଗବତ ଶୁଣିଲେ, ପ୍ରଶ୍ନ ପଚାରୁଛନ୍ତି ଖାଲି ଲୋକଙ୍କର କଲ୍ୟାଣ ପାଇଁ। ନିଜ ପୁଅର, ନିଜ ନାତିର କଣ କଲ୍ୟାଣ ହବ ସେ ପ୍ରଶ୍ନ ପଚାରୁନାହାନ୍ତି ପରୀକ୍ଷିତ ରାଜା। କେବଳ ଏ ସଂସାରୀ କଳିଯୁଗର ଲୋକମାନେ କେମିତି ଉଦ୍ଧାର ପାଇବେ ଭଗବାନ ହିଁ କହୁଛନ୍ତି। ହଁ, ତେଣୁ ଏଇସବୁ ଆମେ ଯଦି ଅନୁସରଣ କରିବା, ଭଗବାନ କଥା ଶୁଣିବା, ଲୀଳା ଶୁଣିବା, ତାହେଲେ ନିଶ୍ଚୟ କଳିଯୁଗରୁ ଭଗବାନ ଆମକୁ ଉଦ୍ଧାର କରିବେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣଂ ନାମ ଚତୁର୍ଥୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ବନ୍ଦ କରିଦେବା ନାଇଁ? ହଁ, କାଟି ସାରିଲେଣି। ତା ବଡ଼ କାଲିକି ପଢ଼ିବା। ହଁ, ପଞ୍ଚମ ଅଧ୍ୟାୟ, ପଞ୍ଚମ ଷଷ୍ଠ ମନୁଙ୍କର ଚରିତ ପଞ୍ଚମ।